ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଖୁସି ଖବର ନେଇ ଏକ ନୂଆ ଦମଦାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ ଆଜ୍ଞା, ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା। ଆପଣମାନେ ଜାଣିଛନ୍ତି, ବିଜେପି ସରକାର ଯେତେବେଳେ ସରକାରକୁ ଆସିଥିଲେ, ସରକାରକୁ ଆସିବା ପୂର୍ବରୁ ଏକ ନିର୍ବାଚନ ପ୍ରତିଶ୍ରୁତିରେ ସଂକଳ୍ପ ପତ୍ରରେ ଦେଇଥିଲେ କି ଆମେ ଯେତେବେଳେ ଭୋଟ ଜିତିଯିବୁ, ସେତେବେଳେ ଆମକୁ ଆମେ ଯେତେ ଭତ୍ତା ହିତାଧିକାରୀ ଅଛନ୍ତି, ସବୁ ଭତ୍ତା ହିତାଧିକାରୀଙ୍କୁ 3000 ଟଙ୍କା ଲେଖା ଭତ୍ତା ପ୍ରଦାନ କରିବୁ। କିନ୍ତୁ ନିର୍ବାଚନ ଜିତି ସାରିବା ପରେ ସରକାର ଯେତେବେଳେ ବଜେଟ୍ ଉପସ୍ଥାପନ କଲେ, ସେ ବଜେଟ୍ ଉପସ୍ଥାପନ ସମୟରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ହିତାଧିକାରୀମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ଏହା ଫଳରେ ଯେଉଁ 60ରୁ 79 ବର୍ଷ ବୟସ୍କ ଭତ୍ତା ହିତାଧିକାରୀମାନେ, ସେମାନେ ଏଥିରୁ ବଞ୍ଚିତ ହୋଇଥିଲେ। ସେମାନଙ୍କୁ 3000 ଟଙ୍କା ଦେବା ପାଇଁ ସରକାର କହିକି ସେମାନଙ୍କୁ ଠକି ଦେଇଥିଲେ, ଯାହାଫଳରେ ସାରା ରାଜ୍ୟରେ 60 ବର୍ଷରୁ 79 ବର୍ଷର ବୃଦ୍ଧ ହିତାଧିକାରୀ, ବୃଦ୍ଧ ବୃଦ୍ଧା ହିତାଧିକାରୀ ଏବଂ ବିଧବା ଏବଂ ବିକଳାଙ୍ଗ ଏବଂ ଅସହାୟ ମହିଳା, ତା ସହିତ ଯେଉଁମାନେ ଅବିବାହିତ ମହିଳା, ସେମାନେ ସାରା ରାଜ୍ୟରେ ଆନ୍ଦୋଳନ ଜାରି କଲେ। ସାରା ରାଜ୍ୟର ଲୋକମାନେ ବ୍ଲକ ସ୍ତରରୁ ଆରମ୍ଭ କରିକି, ଜିଲ୍ଲା ସ୍ତରରୁ ଆରମ୍ଭ କରିକି, ସେମାନେ ଡିଷ୍ଟ୍ରିକ୍ଟ ଲେବୁଲ ଆରମ୍ଭ କରିକି ଭତ୍ତା ପ୍ରଦାନ ସଂଘର୍ଷ ସମିତି ଏକ ଅଗ୍ରଣୀ ଅନୁଷ୍ଠାନ, ଯାହାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭତ୍ତା ହିତାଧିକାରୀମାନଙ୍କୁ କିଭଳି ଭାବରେ ଭତ୍ତା ପ୍ରଦାନ କରିବ। ସେଇଭଳି ଭତ୍ତା ପ୍ରଦାନ ସଂଘର୍ଷ ସମିତି ମାଧ୍ୟମରେ ସାରା ରାଜ୍ୟର ବୃଦ୍ଧ, ବୃଦ୍ଧା, ବିଧବା, ଅସହାୟ, ବିକଳାଙ୍ଗ ଭତ୍ତା ହିତାଧିକାରୀମାନଙ୍କୁ ଏକାଠି କରିକି, ସେମାନଙ୍କୁ ସଂଗଠିତ କରିକି ସାରା ରାଜ୍ୟରେ ଆନ୍ଦୋଳନ ତେଜି ଉଠିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ସେ ଆନ୍ଦୋଳନ ଚାଲିଛି। ସରକାର ସମ୍ପୂର୍ଣ୍ଣ ନୀରବ ଦ୍ରଷ୍ଟା ସାଜିଛନ୍ତି, କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। ଯେତେବେଳେ ଆପଣମାନେ ଜାଣିଛନ୍ତି, ନିକଟ ଅତୀତରେ ବୁଦ୍ଧିଜୀବୀ ସମ୍ମିଳନୀ ଯେତେବେଳେ 21 ତାରିଖରେ ଆମର ସାରା ରାଜ୍ୟ ତରଫରୁ ଭୁବନେଶ୍ୱରରେ ବିଧାନସଭା ଘେରାଉ କରାଯାଇଥିଲା ଭତ୍ତା ପ୍ରଦାନ ସଂଘର୍ଷ ସମିତି ତରଫରୁ, ସେହି ସମୟରେ ଠିକ୍ 21 ତାରିଖ ଦିନ ଯେତେବେଳେ ବିଧାନସଭା ଘେରାଉ କରାଯାଇଥିଲା, ତା ପରଦିନ ଅର୍ଥାତ୍ 22 ଫେବୃଆରୀ ଦିନ କଟକରେ ଏକ ବୁଦ୍ଧିଜୀବୀ ସମ୍ମିଳନୀରେ ଆମର ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଘୋଷଣା କରିଥିଲେ ଯେ ଆମେ ଖୁବ୍ ଶୀଘ୍ର 60ରୁ 79 ବର୍ଷ ଲୋକମାନଙ୍କୁ ଭତ୍ତା ପ୍ରଦାନ କରିବୁ। ଆସନ୍ତୁ ଦେଖିବା କ'ଣ କହିଥିଲେ ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କଟକ ନିର୍ବାଚନ ପୂର୍ବରୁ ବିଜେପି ଜନତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେସବୁ ପୂରଣ କରିବା ଦିଗରେ ରାଜ୍ୟ ସରକାର ଅଗ୍ରସର ହେଉଛନ୍ତି। ଏହି ମର୍ମରେ 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଓ 80%ରୁ ଅଧିକ ଭିନ୍ନକ୍ଷମ ହାର ଥିବା ବ୍ୟକ୍ତିଙ୍କୁ ସରକାର ଇତିମଧ୍ୟରେ 3500 ଟଙ୍କା ଭତ୍ତା ପ୍ରଦାନ କରିସାରିଛନ୍ତି ଏବଂ ଖୁବ୍ ଶୀଘ୍ର 60 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ଓ ବିଧବାଙ୍କୁ 3000 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ। ଶନିବାର ଏଭଳି ଏକ ସୂଚନା ଦେଇଛନ୍ତି ରାଜ୍ୟ ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବଜେଟକୁ ନେଇ ଏକ କଟକରେ ଆୟୋଜିତ ଏକ ଆଲୋଚନା ଚକ୍ରକୁ ସେ ବୁଦ୍ଧିଜୀବୀ ସମ୍ମିଳନୀରେ ଯାଇ ସେ ଏହି କଥା କହିଛନ୍ତି। ତେଣୁ ମାନ୍ୟବର ମନ୍ତ୍ରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯେତେବେଳେ କହିଛନ୍ତି, ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ କୌଣସି ପ୍ରକାର ଆଲୋଚନା ହୋଇଥିବ, ଯାହାଫଳରେ ମାନ୍ୟବର ଆଇନ ମନ୍ତ୍ରୀ କଥାକୁ ଲୋକଲୋଚନକୁ ଆଣିଛନ୍ତି। ଏବଂ ତା ସହିତ ବି ଖୁବ୍ ଶୀଘ୍ର ଯେତେବେଳେ ଆମେ ବିଚାର କରିବା, ଯେତେବେଳେ ଗ୍ରିଭେନ୍ସ ହୋଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଯେତେବେଳେ ଯାଉଛନ୍ତି ବିଭିନ୍ନ ଲୋକ ଅଭିଯୋଗ ନେଇକି, ଆପଣମାନେ ଜାଣିଛନ୍ତି, ଦୀର୍ଘ 24 ବର୍ଷ ପରେ ସରକାର ଏକ ସୁଯୋଗ ଦେଇଛନ୍ତି। 24 ବର୍ଷ ପରେ ସରକାରଙ୍କୁ ଭେଟିବା ପାଇଁ ଆମକୁ ଏକ ସୁଯୋଗ ମିଳିଛି ଏବଂ ଜୁଲାଇ 1 ତାରିଖରୁ, ଆମ ଜୁଲାଇ 1, 2024ରୁ ଆମର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ଲୋକମାନଙ୍କର ଅଭିଯୋଗ ଶୁଣୁଛନ୍ତି, ବିଭିନ୍ନ ପ୍ରକାର ଦାବି ଶୁଣୁଛନ୍ତି ଏବଂ ସେହି ଦାବି ଗୁଡ଼ିକ ମଧ୍ୟ ସମାଧାନ କରାଯାଉଛି। ସେହି ଅଭିଯୋଗ ପ୍ରକୋଷ୍ଠକୁ ଭତ୍ତା ପ୍ରଦାନ ସଂଘର୍ଷ ସମିତିର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଅଭିଯୋଗ ପ୍ରକୋଷ୍ଠକୁ ଯାଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ।
କି ଆପଣ ଖୁବ୍ ଶୀଘ୍ର ଏଇ ଯେଉଁ 60ରୁ 80 ବର୍ଷ ଲୋକମାନଙ୍କୁ, ସେମାନଙ୍କୁ ଆପଣଙ୍କର ପ୍ରତିଶ୍ରୁତି ଅନୁସାରେ ଭତ୍ତା ପ୍ରଦାନ କରିଦିଅନ୍ତୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ, ଆମେ ଏ ଯେଉଁ ଚଳିତ ଗ୍ରୀଷ୍ମକାଳୀନ ବଜେଟ୍ ଅଧିବେଶନରେ ଆମେ ଖୁବ୍ ଶୀଘ୍ର ଏହାକୁ ଘୋଷଣା କରିବୁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠାରେ ମଧ୍ୟ କହିଛନ୍ତି। ତେଣୁ ଆଇନ ମନ୍ତ୍ରୀ ଘୋଷଣା କରିଛନ୍ତି, ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆମେ ଭତ୍ତା ଦେଇଦେବୁ ବୋଲି। ତାପରେ ବି ବର୍ତ୍ତମାନ ମାର୍ଚ୍ଚ ମାସ ସରିବାକୁ ବସିଲାଣି, ମାର୍ଚ୍ଚ 15 ତାରିଖ ହୋଇସାରିଲାଣି, ବର୍ତ୍ତମାନ ଭତ୍ତା 1000 ଟଙ୍କା ମିଳିସାରିଲାଣି। 1000 ଟଙ୍କାରେ ଗରିବ ଲୋକ କିଭଳି ଭାବରେ ଚଳିବ? ଆପଣମାନେ ଜାଣିଛନ୍ତି, ଡାଲି, ଚାଉଳ, ପରିବା ସବୁର ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଏହି ପରିସ୍ଥିତିରେ ଯେତେବେଳେ ଗୋଟେ ବିଧାୟକ, ଜଣେ ବିଧାୟକ 2,75,000 ମାସକୁ ଦରମା ପାଉଛନ୍ତି, ସେହି ସମୟରେ ଜଣେ ଅସହାୟ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ ଯେଉଁମାନେ 1000 ଟଙ୍କାରେ କିଭଳି ଭାବରେ ଚଳିବେ? ଯେଉଁମାନେ ଯଦି ମାସକୁ 1000 ଟଙ୍କା ପଡ଼ିଲା, ତାହେଲେ ଦିନକୁ 33 ଟଙ୍କା ପଡ଼ିଲା। 33 ଟଙ୍କାରେ ଗୋଟିଏ ଲୋକ କିଭଳି ଭାବରେ ନିଜର ପରିବାର ପ୍ରତିପୋଷଣ କରିବ, ଆପଣମାନେ ଚିନ୍ତା କରନ୍ତୁ। ତ ବର୍ତ୍ତମାନ ତେଲ ଦର ବଢ଼ି ଚାଲିଛି, ଆଳୁ ଦର ବଢ଼ି ଚାଲିଛି, ବିଭିନ୍ନ ପ୍ରକାର ଦରଦାମ ବଢ଼ି ଚାଲିଛି। ଯେ କିଭଳି ପ୍ରତିପୋଷଣ କରିବ? ଗୋଟେ ବିଧାୟକ ଦରମା 2,75,000, ତାଙ୍କୁ ଅଣ୍ଟୁନି, ସେମାନେ କହୁଛନ୍ତି ଆହୁରି ଆମକୁ ଦରମା ଦିଅ ବୋଲି। ଯେ ଗରିବ ଲୋକଟି କେମିତି ବଞ୍ଚିବ? ଏ ସରକାର କହୁଛନ୍ତି ଗରିବର ସରକାର। ଯଦି ପ୍ରକୃତରେ ଗରିବର ସରକାର, ତାହେଲେ ଏ ବୁଢ଼ା ବୁଢ଼ୀ, ବିଧବା, ବୃଦ୍ଧା ଏମାନଙ୍କୁ ସରକାର କ'ଣ ପାଇଁ ହଇରାଣ କରୁଛନ୍ତି? ସେମାନଙ୍କ କଥା କାହିଁ କର୍ଣ୍ଣପାତ କରୁନାହାନ୍ତି? ବିଭିନ୍ନ ପ୍ରକାର ଯୋଜନା ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ବୟୋବନ୍ଦନ ଯୋଜନା ଗୋଟେ ସରକାର ଏବେ ଏପ୍ରିଲ 1 ତାରିଖରୁ, ଏପ୍ରିଲ 1 2025ରୁ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କୁ ବୟୋବନ୍ଦନ ଯୋଜନାରେ ବୀମା ଯୋଜନା ଦେବାକୁ ଯାଉଛନ୍ତି। ଯଦି ସେମାନେ ସ୍ୱାସ୍ଥ୍ୟ ପଇସା ଥିଲେ ସେମାନେ ଖାଇବେ। ସେମାନେ 3000 ଟଙ୍କା ଭତ୍ତା ପ୍ରଦାନ କଲେ ସେମାନଙ୍କ ଶରୀର ସୁସ୍ଥ ରହିବ, ସେମାନେ ମେଡ଼ିକାଲକୁ ଯିବେ ନାହିଁ। ଆଉ ସେମାନଙ୍କୁ ବୟୋବନ୍ଦନ ଯୋଜନାରେ ସାମିଲ କରିକି ମେଡ଼ିକାଲରେ ଆଡ଼ମିସନ୍ ହେଲେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମର ଯେଉଁ କ୍ୟାସଲେସ୍ ସୁବିଧା ଅଛି। ତେଣୁ ଏସବୁରୁ ନିବୃତ୍ତ ରହି ସେମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିଦେଲେ ସେମାନେ ଯେଉଁ କଷ୍ଟରେ କାଳାତିପାତ କରୁଛନ୍ତି, ସେମାନେ ଆରାମରେ ବଞ୍ଚିପାରିବେ, ନିଜ ପରିବାର ପ୍ରତିପୋଷଣ କରିପାରିବେ। ଏବଂ ଯେଉଁମାନେ ତାଙ୍କର ଯେଉଁ ମନରେ ଯେଉଁ ଆଶା ଥିଲା କି ଆମେ ବିଜେପି ସରକାର ଆସିଲେ, ଏକ ପରିବର୍ତ୍ତନ ସରକାର ଆସିଲେ ଆମେ 3000 ଟଙ୍କା ଭତ୍ତା ପାଇବୁ, ସେ ନିଶ୍ଚିତ ଭାବେ ତାଙ୍କ ଆଶାଟି ସଫଳ ହୋଇପାରିବ। କାହିଁକିନା ଆପଣମାନେ ଚିନ୍ତା କରନ୍ତୁ, 24 ବର୍ଷର ସରକାରକୁ ଏ ଲୋକମାନେ କେବଳ ଏ ବୁଢ଼ା ବୁଢ଼ୀ, ବୃଦ୍ଧା, ବିଧବା ମାନେ କେବଳ 24 ବର୍ଷର ସରକାରକୁ ସେମାନେ ବିଦା କରିକି ବର୍ତ୍ତମାନ ପରିବର୍ତ୍ତନ କରିକି ବିଜେପି ସରକାରକୁ ଆଣିଛନ୍ତି। କେବଳ କ'ଣ ପାଇଁ ନା ଡାକୁଥିଲେ, ହେ ପ୍ରଭୁ ଜଗନ୍ନାଥ, ଏ ବିଜେପି ସରକାର ଆସୁ, ଆମକୁ 3000 ଟଙ୍କା ଭତ୍ତା ମିଳିବ, 1000 ଟଙ୍କାରୁ 3 ଗୁଣା ହୋଇ 3000 ଟଙ୍କା ଭତ୍ତା ମିଳିବ। ତେଣୁ ସେମାନେ ଆପଣମାନେ 24 ବର୍ଷର ନବୀନ ପଟ୍ଟନାୟକ ସରକାରକୁ ବିଦା କରିକି ପରିବର୍ତ୍ତନ ସରକାର ଆଣିଲେ କ'ଣ ଏଇ ଦିନ ଦେଖିବା ପାଇଁ? ଦୀର୍ଘ 9 ମାସ ବିତିଗଲାଣି। ଜାନୁଆରୀ ମାସରୁ 80 ବର୍ଷର ଲୋକମାନଙ୍କୁ ଭତ୍ତା ପ୍ରଦାନ କରିସାରିଲା ପରେ ବି 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ ଭତ୍ତା ପ୍ରଦାନ କରାଯାଉ ନାହିଁ। ଏହା ଏକ ଅନ୍ୟାୟ। ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ ଚାଲିଛି, ସାରା ରାଜ୍ୟରେ ଆନ୍ଦୋଳନ ଚାଲିଛି, କଲେକ୍ଟର ଅଫିସ ସାମ୍ନାରେ ଆନ୍ଦୋଳନ ଚାଲିଛି, ବ୍ଲକ ଅଫିସ ସାମ୍ନାରେ ଆନ୍ଦୋଳନ ଚାଲିଛି। ତଥାପି ସରକାରଙ୍କ ଚେତା ପଶୁନାହିଁ। ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇକି ମଧ୍ୟ ଅଭିଯୋଗ ପତ୍ର ବାରମ୍ବାର ଅନେକ ଲୋକ ଅଭିଯୋଗ ପ୍ରଦାନ କଲେଣି କି ଭତ୍ତା ଶୀଘ୍ର ଦେଇଦିଅନ୍ତୁ। ମୋ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଦେଇଦେବୁ, କିନ୍ତୁ 3 ମାସ ବିତିଗଲାଣି। ୟା ଭିତରେ କିଭଳି ଭାବରେ ସରକାର ଚେତା ପଶୁନି। ବଜେଟ୍ ପରେ ବଜେଟ୍ ଉପସ୍ଥାପନ ଚାଲିଛି, କୋଟି କୋଟି ଟଙ୍କା ବଜେଟ୍ରେ ସାଙ୍କସନ୍ କରାଯାଉଛି, ତଥାପି ସରକାର ଏଇ ମାନେ ଭତ୍ତା ପ୍ରଦାନ କରିବା ପାଇଁ ଅମଙ୍ଗ, ମାନେ କୌଣସି ପ୍ରକାର ଆଲୋଚନା କରୁନାହାନ୍ତି କି କୌଣସି ପ୍ରକାର ମାନେ ତାଙ୍କ ତରଫରୁ କୌଣସି ପ୍ରକାର ସ୍ପଷ୍ଟୋକ୍ତି ବିଧାନସଭାରେ ରଖାଯାଉନାହିଁ। ବିଧାନସଭାରେ ଅପ୍ରାସଙ୍ଗିକ ପ୍ରସ୍ତାବକୁ, ଅପ୍ରାସଙ୍ଗିକ ଜିନିଷ ଉପରେ ଆଲୋଚନା ଚକ୍ର ଚାଲିଛି, ଗଣ୍ଡଗୋଳ ଚାଲିଛି, ବିରୋଧୀମାନେ ଆନ୍ଦୋଳନ କରୁଛନ୍ତି। କିନ୍ତୁ ଏ ଯେଉଁଟା କହନ୍ତି ସ୍ପର୍ଶକାତର ବିଷୟ, ଯେଉଁଟା ଆମର ସାମାଜିକ ନିରାପତ୍ତା, ସାମାଜିକ ସୁରକ୍ଷା, ଯେଉଁଟା ବୃଦ୍ଧା, ବିଧବା, ବିକଳାଙ୍ଗ ଏମାନଙ୍କ ପାଇଁ ଯେଉଁ ସାମାଜିକ ସୁରକ୍ଷା, ସେମାନେ କିଭଳି ଭାବରେ ତାଙ୍କ ଜୀବନ ଧାରଣ କରିପାରିବେ? ନହେଲେ 1000 ଟଙ୍କାରେ ଆଜି ଯାହାକୁ ବର୍ତ୍ତମାନ ପରିସ୍ଥିତି ଯାହା ହେଲାଣି, ବର୍ତ୍ତମାନ ଯେଉଁ ଦରଦାମ ବଢ଼ିଲାଣି, ଏ ବୁଢ଼ା ବୁଢ଼ୀମାନେ ମରିଯିବେ, 1000 ଟଙ୍କାରେ ବଞ୍ଚିପାରିବେନି ଆଜ୍ଞା। ଇଲେକ୍ଟ୍ରିକ୍ ବିଲ୍ ସବୁ ଜିନିଷ, ଆପଣମାନେ କହିଥିଲେ 300 ୟୁନିଟ୍ ବିଜୁଳି ବିଲ୍ ମାଗଣା ଦେବା ପାଇଁ, କାହିଁ ସେ 300 ୟୁନିଟ୍ ବିଜୁଳି ବିଲ୍ ମାଗଣା? ଗରିବ ଲୋକମାନଙ୍କୁ, ଅନ୍ୟ ରାଜ୍ୟମାନଙ୍କରେ ଗରିବ ଲୋକମାନଙ୍କୁ, BPL card ହିତାଧିକାରୀମାନଙ୍କୁ ମାଗଣାରେ ବିଦ୍ୟୁତ ବିଲ୍ ଦିଆହେଉଛି। ତେଣୁ ଏ ସରକାରଙ୍କୁ ଅନୁରୋଧ କରାଯାଉଛି, ଆପଣ ମଧ୍ୟ ଖୁବ୍ ଶୀଘ୍ର ଏଇ ଯେଉଁ ଗରିବ ଯେଉଁମାନେ BPL card ଅଛନ୍ତି, ଯେଉଁମାନଙ୍କର ଅନ୍ତ୍ୟୋଦୟ କାର୍ଡ଼ ଅଛି, ଯେଉଁମାନଙ୍କର ଦରିଦ୍ର ସୀମାରେଖା ତଳେ ଅଛନ୍ତି, ସେମାନଙ୍କୁ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ମାଗଣା କରନ୍ତୁ। ଭତ୍ତା ହିତାଧିକାରୀ ପରିବାର, ସେମାନଙ୍କୁ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ମାଗଣା କରନ୍ତୁ। ନଚେତ୍ ଆନ୍ଦୋଳନ ଆହୁରି ଦୁର୍ବାର ଆନ୍ଦୋଳନ ଗଢ଼ି ଉଠିବ। ସାରା ରାଜ୍ୟରେ ବିଧାନସଭା ଘେରାଉ କରିବେ ହଜାର ହଜାର ବୃଦ୍ଧ ବୃଦ୍ଧା ବିକଳାଙ୍ଗ। ଏହାର ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର ପ୍ରଭାବ, ଏଇ ଯେଉଁ ବୃଦ୍ଧ ବୃଦ୍ଧା ବିକଳାଙ୍ଗ ବିଧବା ଯଦି ରାଜରାସ୍ତାକୁ ଆସିକି ଆନ୍ଦୋଳନ କରିବେ, ଅନ୍ୟ ରାଜ୍ୟମାନେ ଦେଖିକିରି ବାହା ବାହା କରିବେ, ଯାହା ହଉ ପ୍ରକୃତରେ ଓଡ଼ିଶା ସରକାର ଏଇଭଳି ଭାବରେ ବୃଦ୍ଧ ବୃଦ୍ଧା ବିଧବାମାନଙ୍କୁ ମାନେ ଶାସନ କରୁଛି। ଦେଖିକି ଲୋକ ହସିବେ ଆମ ରାଜ୍ୟ ଉପରେ। ତେଣୁ ଏ ସରକାର ଏବେଠୁ ଚେତି ଯାଆନ୍ତୁ, ବୃଦ୍ଧ ବୃଦ୍ଧା ବିଧବାମାନଙ୍କୁ ଖୁବ୍ ଶୀଘ୍ର ସେମାନଙ୍କର ସାମାଜିକ ନିରାପତ୍ତା, ସାମାଜିକ ସୁରକ୍ଷା ଦେଇଦିଅନ୍ତୁ। ବରିଷ୍ଠ ନାଗରିକମାନଙ୍କର ଆଶୀର୍ବାଦ ପାଇଲେ ନିଶ୍ଚିତ ଭାବରେ ସରକାର ଆଗକୁ ବଢ଼ିପାରିବ। ପୂର୍ବ ସରକାର ଯେତେବେଳେ ଥିଲେ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ବୁଢ଼ା ବୁଢ଼ୀମାନଙ୍କୁ ସେମାନଙ୍କର ବହୁତ ଯତ୍ନ ନେଉଥିଲେ। ବୃଦ୍ଧ ବୃଦ୍ଧା ବିଧବା ଏମାନଙ୍କୁ ମାନେ ସବୁ ପ୍ରକାର ସୁବିଧା ଦେଉଥିଲେ, ତାଙ୍କୁ କୌଣସି ପ୍ରକାର ଅବହେଳା କରୁନଥିଲେ। ଯଦି ଭତ୍ତା ସେ ପ୍ରଦାନ କରୁଥିଲେ 1000 ଟଙ୍କା, ସମସ୍ତଙ୍କୁ ସମାନ ଭାବରେ ଦେଉଥିଲେ। ଆଉ 80 ବର୍ଷ ଲୋକମାନଙ୍କୁ ଦେଇ ଦେଇକରି ବାକି ତକ ଲୋକମାନଙ୍କୁ ଏମିତି ଦେବା ତାଙ୍କ ସରକାର ନଥିଲା। ଯାହା କହୁଥିଲେ ତାହା କରୁଥିଲେ। କିନ୍ତୁ ଏଇ ଯେଉଁ ସରକାର ଆସିଲା, ଯେଉଁ ପାତର ଅନ୍ତର ନୀତି ବର୍ତ୍ତମାନ ପାଳନ କରୁଛନ୍ତି, 10 ଜଣ ଲୋକଙ୍କୁ ଭୋଜି ଖାଇବାକୁ ଡାକିକି 5 ଜଣ ଲୋକଙ୍କୁ ଦେଇ ଦେଇକି 5 ଜଣ ଲୋକଙ୍କୁ ବିଦା କରିଦେବା, ଏହା ଏକ ଅପମାନଜନକ କଥା, ଏହା ଏକ ନୈରାଶ୍ୟଜନକ କଥା। ତେଣୁ ଖୁବ୍ ଶୀଘ୍ର ସରକାର ଏ ଦିଗରେ ଦୃଷ୍ଟିପାତ କରନ୍ତୁ। ଆଉ ମାର୍ଚ୍ଚ ମାସରେ ଚାଲିଗଲାଣି, ବର୍ତ୍ତମାନ ମଧ୍ୟ ସନ୍ଦିହାନ ଲାଗିଲାଣି ଏ ଭତ୍ତା ମିଳିବ କି ନାହିଁ। ପୁଣି ଆସନ୍ତା ଏପ୍ରିଲ ମାସ କଥା ଚିନ୍ତା କରାଯାଉଛି। ବଜେଟଟା ଉପସ୍ଥାପନ କରାହେଇଛି କୋଟି କୋଟି ଟଙ୍କା, ସେ ବଜେଟ୍ ଟଙ୍କା ଗଲା କୁଆଡ଼େ, କୁଆଡ଼େ ଖର୍ଚ୍ଚ ହେଉଛି? ଲୋକଙ୍କୁ ଦେବାକୁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କରନ୍ତୁ, କିଛି ଅସୁବିଧା ନାହିଁ, କରିବା ଉଚିତ ମଧ୍ୟ, ଲୋକଙ୍କ ପାଇଁ ଯୋଜନା କରିବା ଉଚିତ। କିନ୍ତୁ ଯେଉଁ ଯୋଜନା ଆପଣ ସଂକଳ୍ପ ପତ୍ର ଦେଇଥିଲେ, ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ସୁଭଦ୍ରା ଯୋଜନା ଦେଇଦେଲେ ସବୁ ମହିଳାଙ୍କୁ 60ରୁ ସବୁ ମହିଳାଙ୍କୁ 50,000 ଟଙ୍କା ଦେବା ପାଇଁ ସରକାର ଘୋଷଣା କଲେ। କିନ୍ତୁ ଏଇ ମର୍ମରେ କେବଳ ଆପଣ ଦେଲେ 21ରୁ 60 ବର୍ଷ ଭିତରେ ଥିବା ମହିଳାମାନଙ୍କୁ ଦେଲେ, ବାକି 60ରୁ 80 ବର୍ଷ ମହିଳା ଏଥିରେ ବାଦ ପଡ଼ିଛନ୍ତି, ସେ କଥା ବି ଆପଣ ଚିନ୍ତା କରନ୍ତୁ। ଏବଂ 60ରୁ 80 ବର୍ଷ ଯେଉଁ ଲୋକମାନେ ଅଛନ୍ତି ଭତ୍ତା ହିତାଧିକାରୀ, ସେମାନଙ୍କୁ ଖୁବ୍ ଶୀଘ୍ର ତୁରନ୍ତ ରାଜ୍ୟ ସରକାର ଭତ୍ତା ଦିଅନ୍ତୁ। ନଚେତ୍ ରାଜ୍ୟ ସାରା ବିଭିନ୍ନ ପ୍ରକାର, ଆପଣମାନେ ଦେଖନ୍ତୁ, ଏବେ ରିସେଣ୍ଟଲି ଆହୁରି ଏକ ଭତ୍ତା ପ୍ରଦାନ ସଂଘର୍ଷ ସମିତି ଆଉ ଆନ୍ଦୋଳନ କରିବାକୁ ଯାଉଛନ୍ତି, ଆଉ ଏକ ଭତ୍ତା ସଂଘର୍ଷ ସମିତି ଆଉ ଏକ ସଂଗଠନ ଗଢ଼ିଲେଣି। ତେଣୁ ସାରା ରାଜ୍ୟରେ ଏଭଳି ଭାବରେ ସଂଗଠନ ଗଢ଼ି ଉଠିବ ଏବଂ ଲୋକମାନଙ୍କୁ ନେଇ, ଲୋକମାନଙ୍କର ସୁବିଧା, ଲୋକମାନଙ୍କର ସାମାଜିକ ସୁରକ୍ଷା ନିରାପତ୍ତାକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ଆନ୍ଦୋଳନ ତେଜି ଉଠିବ। ସରକାର ବାଧ୍ୟ ହେବେ, ମୁଣ୍ଡ ନୁଆଇବେ ତାଙ୍କର ପ୍ରତିଶ୍ରୁତି ପାଳନ କରିବା ପାଇଁ। ସେ ପର୍ଯ୍ୟନ୍ତ କଥା ନଯାଉ, ଆପଣ ଭଲରେ ଭଲରେ ଏ ଯେଉଁ ବୃଦ୍ଧ ବୃଦ୍ଧା ବିଧବା ଆପଣ ଯେଉଁ କଥା ଦେଇଥିଲେ, ସେ କଥା ଗୁଡ଼ିକ ପାଳନ କରିଦିଅନ୍ତୁ। ତାପରେ ଅନ୍ୟ ଯୋଜନା କରନ୍ତୁ। ଲୋକମାନେ ଆପଣଙ୍କୁ ସରକାରଙ୍କୁ ମୁଣ୍ଡରେ ବସାଇ ରଖିବେ। ଆଉ ଯଦି ଏଭଳି ଆପଣ କ୍ରିୟା କରିବେ, ଆପଣ ଗାଲେଇ ଗାଲେଇ ରହିବେ, ଆପଣ କୌଣସି କଥା ଶୁଣିବେ ନାହିଁ, ଚୁପଚାପ ହେଇ ରହିବେ, ଏଇ ଯେଉଁ ବର୍ତ୍ତମାନ ଯେଉଁ ଲୋକ ଯେଉଁ ବର୍ତ୍ତମାନ ଅସନ୍ତୁଷ୍ଟ ହେଇକି ଅସନ୍ତୁଷ୍ଟ ଲୋକମାନେ ଅଛନ୍ତି, ପଞ୍ଚାୟତ ଇଲେକ୍ସନରେ ନିଶ୍ଚିତ ଭାବରେ ଆପଣଙ୍କୁ ଜବାବ ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକିନା ଲୋକମାନେ ଅସନ୍ତୁଷ୍ଟ ହେଇଗଲେଣି। ବୃଦ୍ଧ ବୃଦ୍ଧା କେତେ ବି ସେମାନେ ଦୌଡ଼ିବେ ଅଫିସକି ଭତ୍ତା ଗଣ୍ଡ ପାଇଁ? ଏ ଯେଉଁ ଭତ୍ତା ଦେଉଛନ୍ତି, ପୁଣି ମାସକୁ ମାସ ଶେଷକୁ ଭତ୍ତା ପ୍ରଦାନ କରୁଛନ୍ତି ଲୋକମାନଙ୍କୁ, ଏହା ଠିକ୍ ନୁହଁ। ତେଣୁ ସଠିକ୍ ଭାବରେ କାମ କରନ୍ତୁ। କାମ କଲା ପରେ ଲୋକମାନେ ସରକାରକୁ ଆଗକୁ ବଢ଼େଇବେ। ଆପଣ ଯେଉଁ କହୁଛନ୍ତି 2036 ମସିହାରେ ବିକଶିତ ଓଡ଼ିଶା, ଏପର୍ଯ୍ୟନ୍ତ ଯିବନି। ଏ 2029 ମସିହାରେ ଆପଣଙ୍କର କାର୍ଯ୍ୟକାଳ ଶେଷ ହୋଇଯିବ, ଯାହା ଜଣାପଡ଼ିଲାଣି। ତେଣୁ ଯାହା ସଂକଳ୍ପ ଦେଇଛନ୍ତି, ଲୋକଙ୍କ ସଂକଳ୍ପକୁ ତୁରନ୍ତ ସମାଧାନ କରନ୍ତୁ ଏବଂ ଲୋକଙ୍କର ସୁଖ ଦୁଃଖର ସାଥୀ ହୁଅନ୍ତୁ। ଲୋକ ଗରିବ ଲୋକ କି ନବୀନ ପଟ୍ଟନାୟକ ସରକାର ସମୟରେ ଗରିବ ଲୋକଙ୍କର ସାଥୀ ହେଉଥିଲେ। ତେଣୁ ଗରିବ ଲୋକଙ୍କର କଥାରେ ନାହିଁ, କାମରେ କରିକି ଦେଖାନ୍ତୁ ଗରିବ ଲୋକଙ୍କ ସାଥୀ। ପ୍ରକୃତ ଯେଉଁମାନେ BPL card ଭତ୍ତା ହିତାଧିକାରୀ, ସେମାନଙ୍କ ପରିବାରକୁ ସରକାରୀ ଚାକିରି ଗୋଟିଏ ପ୍ରଦାନ କରନ୍ତୁ। ଭତ୍ତା ହିତାଧିକାରୀ ପରିବାରକୁ ମାଗଣା ବିଜୁଳି ବିଲ୍ ପ୍ରଦାନ କରନ୍ତୁ। ନବୀନ ପଟ୍ଟନାୟକ ସରକାରକୁ ଆସିବା ପୂର୍ବରୁ ତାଙ୍କର ଇସ୍ତାହାରରେ କହିଥିଲେ, ଆମେ 100 ୟୁନିଟ୍ ବିଜୁଳି ମାଗଣା ଦେବୁ ଗରିବ ଲୋକମାନଙ୍କୁ। କାହିଁ ସେ ବିଜୁଳି ମାଗଣା ନାହିଁ? ତେଣୁ କଥାରେ ନାହିଁ, କାମରେ କରି ଦେଖନ୍ତୁ। ଏ ଭତ୍ତା ପ୍ରଦାନ ସଂଘର୍ଷ ସମିତି ଯେଉଁ ଆନ୍ଦୋଳନ କରିଛନ୍ତି, ସେମାନଙ୍କୁ ବହୁତ ସାଧୁବାଦ ଏବଂ ଆମ ତରଫରୁ ମଧ୍ୟ ଅନୁରୋଧ କରାଯାଉଛି, ସରକାର ଏହାକୁ ତୁରନ୍ତ ପାଳନ କରନ୍ତୁ ଏବଂ ଏଇ ମାସରେ ଘୋଷଣା କରନ୍ତୁ କି ସମସ୍ତଙ୍କୁ 3000, 3500 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ। ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି। ଯଦି ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ଆବଶ୍ୟକ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସମସ୍ତ ପ୍ରକାର ଇନଫର୍ମେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ରହୁଛି, ଜୟ ଜଗନ୍ନାଥ।